ଦେଖ ଭାଇ। ଆଜ୍ଞା ଦେଖନ୍ତୁ, ଯାରେ ପୁରୁଷ ଏବଂ ନାରୀର ଦିଟା ଗୁଣ ଥାଏ, କଳିଯୁଗରେ ତାକୁ କହୁଛନ୍ତି ହିଞ୍ଜଡ଼ା ବା କିନ୍ନର। ତେଣୁ ସେ ତ ନାରୀ ନୁହଁ, ପୁରୁଷ ନୁହଁ, ସେ ସେଇଭଳିଆ ତେଣୁକରି ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀ।
ଶିବ ଯେମିତି ଅର୍ଦ୍ଧନାରୀଶ୍ୱର ହେଇଥିଲେ, କୃଷ୍ଣ ଅର୍ଦ୍ଧନାରୀଶ୍ୱର ହେଇଥିଲେ। ତେଣୁ ତାଙ୍କ ମତରେ ସିଏ ମଧ୍ୟ ମାନିଛନ୍ତି ଯେ ସତ୍ୟ ଯୁଗରେ ଜଗନ୍ନାଥ ଥିଲା, ଚାରି ଯୁଗରେ ଜଗନ୍ନାଥ ନିଜେ, ଚାରି ଯୁଗରେ ରାମଚନ୍ଦ୍ର ଜଗନ୍ନାଥଙ୍କୁ ଆଗ ପ୍ରଥମେ ତାଙ୍କ ଇଷ୍ଟ ଭାବରେ ପୂଜା କରନ୍ତି, କୃଷ୍ଣ ମଧ୍ୟ ପୂଜା କରନ୍ତି, ନୃସିଂହଦେବ ମଧ୍ୟ ଜଗନ୍ନାଥଙ୍କୁ ପୂଜା କରିଛନ୍ତି ଚାରି ଯୁଗରେ। ତେଣୁ କୃଷ୍ଣ ଯଦି ହେଲେ ଦକ୍ଷିଣ କାଳିକା, କୃଷ୍ଣ ଯଦି ହେଲେ।